ଶ୍ରୀମନ୍ଦିର ଆସିଲା ମୁକେଶ ଅମ୍ବାନିଙ୍କ ପୁଅ ବିବାହ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କ ସହ ସେବାୟତଙ୍କୁ ଆସିଲା ନିମନ୍ତ୍ରଣ ପତ୍ର। ମହାପ୍ରଭୁ ଯିବେ, ଆଶୀର୍ବାଦ କରିବେ, ସେବାୟତ ଗଣ ଯିବେ, ଆଶୀର୍ବାଦ କରିବେ। ଏମିତି କିଛି ଆଶାରେ ମୁକେଶ ଅମ୍ବାନୀ ପଠାଇଛନ୍ତି ନିମନ୍ତ୍ରଣ ପତ୍ର, ଯାହା ସୁନା ରୂପା ହୀରାରେ ତିଆରି ହୋଇଛି। ଏହି ନିମନ୍ତ୍ରଣ ପତ୍ର ଅନୁମାନିକ ମୂଲ୍ୟ 37 ଲକ୍ଷ ଟଙ୍କା ହେବ ବୋଲି କଳନା କରାଯାଇଛି। ଏଥିରେ ସୁନାର ଦେବାଦେବୀଙ୍କ ମୂର୍ତ୍ତି ସହ ହିନ୍ଦୁ ଧର୍ମର ପ୍ରଚ୍ଛଦପଟକୁ ରଖାଯାଇଛି। ଏହି ନିମନ୍ତ୍ରଣ ପତ୍ରରେ ଏକ ରୂପାର ଦୁଆର ଥିବାବେଳେ ଏକ ହୀରା ମଧ୍ୟ ଅଛି, ଯାହା ନିମନ୍ତ୍ରଣ ପତ୍ରଟିକୁ ବେଶ ସୁନ୍ଦର ଏବଂ ଲକ୍ଜରୀ କରୁଛି। ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନିଙ୍କ ପୁଅ ଅନନ୍ତ ଅମ୍ବାନିଙ୍କ ବିବାହ ଉତ୍ସବ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ। ତେବେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଶ୍ରୀମନ୍ଦିରର ଜନୈକ ସେବାୟତ ତଥା ପରିଚାଳନା କମିଟି ଓ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି ମୁକେଶ ଅମ୍ବାନୀ।
ମୁଣ୍ଡ କ'ଣ କହିବେ ଯେ ଯେଉଁ ଆମର ଅମ୍ବାନୀଙ୍କ ପରିବାରରୁ ଆପଣଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ଆସିଛି?
ଜୟ ଜଗନ୍ନାଥ। ମୁଁ ନିଜକୁ ଗର୍ବିତ ମନେ କରୁଛି ଆଜି। ମୁଁ ଆଜି ନିଜକୁ ନିଜେ ଗର୍ବିତ ମନେ କରୁଛି, ଯେହେତୁ ମୁଁ ମହାପ୍ରଭୁଙ୍କ ସେବକ। ତାଙ୍କ ପାଦ ତଳେ ସଦାବେଳେ ମୁଁ ସେବା କରି ଆସିଛି। ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଅମ୍ବାନୀ ପରିବାର ସହିତ ଯୋଡ଼ି ହେଇଛି, ଯାହାକି ଆଜି ମୋତେ ନିମନ୍ତ୍ରଣ ପତ୍ରଟି ପ୍ରଦାନ ମିଳିଛି। ଆଉ ତାଙ୍କ ଦ୍ୱାରା ମୁଁ କିଛି ନୁହଁ। ମହାପ୍ରଭୁଙ୍କ ଦୟା ନହେଲେ ଆମେ ମଣିଷ କ'ଣ? ଆଉ ମୁଁ ଯେହେତୁ ମହାପ୍ରଭୁଙ୍କ ସେବା କରୁଥିଲି, ଅମ୍ବାନୀ ଯେତେବେଳେ ଆସିଥିଲେ, ମୋ ନାଁଟି ନିଯୁକ୍ତି ହେଇଥିଲା। ମୁଁ ତାଙ୍କୁ ଦର୍ଶନ ବାର୍ଶନ ସବୁ କରେଇଥିଲି। ସେକେଣ୍ଡ ଥର ବି ମୁଁ ତାଙ୍କୁ ଦର୍ଶନ ବାର୍ଶନ କରିଥିଲି। ସେକେଣ୍ଡ ଥର ମୋତେ ଡାଇରେକ୍ଟ ତାଙ୍କ ତରଫରୁ କଲ୍ ଆସିଥିଲା ଯେ ମୁଁ ଏଇ ଦିନ ପହଞ୍ଚିବି, ଏଇ ଟାଇମ୍ରେ ପହଞ୍ଚିବି, ଆପଣ ମୋତେ ଦର୍ଶନ କରିବେ। ମୁଁ ତାଙ୍କ ତରଫରୁ ରହିକି ଦର୍ଶନ କରେଇଥିଲି। ଆଉ ଗଲା ବାଟରେ ସେ ମୋତେ ନିଜେ ତାଙ୍କ ଆଡ଼ୁ ନିମନ୍ତ୍ରଣ କରିଥିଲେ ମୋ ବାହାଘରରେ ଯୋଗ ଦେବା ପାଇଁ। ଆଜି ମୁଁ ଶୁଣନ୍ତୁ, ଏଡ଼େ ବଡ଼ ଶିଳ୍ପପତି, ଆମେ ଆଶା ସଦାବେଳେ ଭରସାରେ ଚାଲୁ। ଆଜି ଆମେ ଆଶା ଭରସା ଅଛି, ହଁ ବାହାଘର ହେବ, ଆମକୁ ଡାକରା ଆସିବ କି ନ ଆସିବ, ସେ ଏଇଟା ହେଲା ଗୋଟେ ଆଶା। ସେ ଆଶା ସଫଳ ହେଇଛି ଦେଖିବାକୁ ଗଲେ। ଏଇଟା ଗୋଟେ ଶିଳ୍ପପତି ମନେ ରଖିଛନ୍ତି ମୁଁ ମହାପ୍ରଭୁଙ୍କ ସେବକ ହିସାବରେ। ଏଇଟା ମୁଁ ଦେବି ମହାପ୍ରଭୁଙ୍କ ଉପରେ ଶ୍ରେୟ, ଯେହେତୁ ତାଙ୍କ ସେବା କରିବାରୁ ମୋତେ ଏଇ ସମ୍ମାନ ମିଳିଛି ଆଉ ଏଇ କାର୍ଡ଼ଟି ମୋତେ ପ୍ରଦାନ ହେଇଛି।
କାର୍ଡ଼ଟି କେମିତି ହେଇଛି?
କାର୍ଡ଼ଟି ଅତି ସୁନ୍ଦର। କାର୍ଡ଼ଟି ଆପଣ ନିଜେ ଦେଖିଲେ ଆପଣ ଅନୁଭବ କରିପାରିବେ କାର୍ଡ଼ଟା କ'ଣ ହେଇଛି, ସେ କାର୍ଡ଼ରେ କ'ଣ ନ କରିଛନ୍ତି। ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ସେ କାର୍ଡ଼ରେ ଅଛି। ସେ କାର୍ଡ଼ଟି ଏଇ ଟାଇପ୍ର ହେଇଛି। ଆଉ କାର୍ଡ଼ଟା ଦେଖିଲେ ଆପଣ ଅନୁଭବ କରିପାରିବେ ସ୍ୱୟଂ ଜଗନ୍ନାଥ ବିଷ୍ଣୁ ଧରିକିରି ମହାପ୍ରଭୁ ତାଙ୍କ ପାଖରେ ଅଛନ୍ତି। ଆଉ ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ମୁଁ କାମନା କରିବି, ତାଙ୍କ ସଦାସର୍ବଦା ଶରୀର ସୁସ୍ଥ ରହୁ, ତାଙ୍କ ବୈବାହିକ ଜୀବନ କେମିତି ସୁଫଳ ଭଲରେ ଭଲରେ ଚାଲୁ। ଏଇଟା ହିଁ ମୋର ମହାପ୍ରଭୁଙ୍କ ପାଖରେ ମିନତି ରହିବ।
ବର୍ତ୍ତମାନ ମହାପ୍ରଭୁଙ୍କ ଯାତ୍ରା ତ 15 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର।
ଶୁଣନ୍ତୁ, ମୁଁ ପ୍ରଥମେ ମହାପ୍ରଭୁଙ୍କର ସେବାରେ ନିଯୁକ୍ତି, ଆଗ ତାଙ୍କ ସେବା। ମୋ ସମ୍ମାନ ସେ ହିଁ ବଢ଼େଇଛନ୍ତି, ସେ ହିଁ ରକ୍ଷା କରିବେ। ଆଉ ମୁଁ ଯେହେତୁ ତାଙ୍କ ପାଖରେ କାର୍ଯ୍ୟରତ, ମୁଁ ତାଙ୍କ କାର୍ଯ୍ୟକୁ ଆଗ ପ୍ରଥମ ଯୋଗ ଦେବି ଯେ ମହାପ୍ରଭୁଙ୍କ ଯାତ୍ରା କେମିତି ସଫଳ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ଡାକୁଛି। ଏଇଭଳିଆ ଦିନରେ ଦୁଇଟା ନୀତି, ଗୋଟେ 51 ବର୍ଷ ପନ୍ନା ପଡ଼ିଛି ନୀତି, ଯେଠି ଆମେ ଦେଖିନାହୁଁ ଏଇ ନୀତି, ଯାହା ବି ଏଇ ବର୍ଷ ନୀତି ଆମେ ଦେଖିବୁ। ମହାପ୍ରଭୁଙ୍କୁ ଡାକୁଛୁ, ମହାପ୍ରଭୁଙ୍କ ପାଖରେ ଅକୁଣ୍ଠ କୃପା ଆମ ଉପରେ ଅଛି। ଆପଣ ବିଗତ ଦିନରେ ଦେଖିଥିବେ କେଡ଼େ କେଡ଼େ ନୀତି ମହାପ୍ରଭୁଙ୍କ ଦୟାରୁ ଆମେ କରିଛୁ, ଏ ବି ଚେଷ୍ଟା କରିଛୁ। କିନ୍ତୁ ମହାପ୍ରଭୁଙ୍କୁ ଡାକୁଛୁ, ମହାପ୍ରଭୁଙ୍କ ଯାତ୍ରା ସଫଳ ହେଉ, ତିନିଟାକ ରଥ ସେମ୍ ଡେରେ ଯଦି ନାଗିଯାଉ, ମହାପ୍ରଭୁଙ୍କ ପାଖରେ ଏତିକି ଆମେ ଗୁହାରି କରୁଛୁ। ଆଉ ସେ ଯାତ୍ରା ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ଅଛି, ମହାପ୍ରଭୁ ତାଙ୍କ ଯାତ୍ରା ସଫଳ କରିବେ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ବ୍ୟତୀତ ଏହି କାର୍ଡ ଦେଶ ଏବଂ ବିଶ୍ୱର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମାନଙ୍କ ପାଖକୁ ପଠାଯାଇଛି। କିନ୍ତୁ ସମସ୍ତଙ୍କଠୁ ମହାପ୍ରଭୁଙ୍କ ପାଖକୁ ପଠାଯାଇଥିବା କାର୍ଡଟି ସ୍ୱତନ୍ତ୍ର ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଏବଂ ଏହା ସହ ବିବାହ ଉତ୍ସବରେ ବିଶ୍ୱ ଏବଂ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ବର୍ଷ ଆରମ୍ଭରୁ ଏହି ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଅପେକ୍ଷା ରହିଛି ଦେଖିବାକୁ ଯେ କେତେବେଳେ ଅମ୍ବାନୀ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହା ଦେଶର ସବୁଠୁ ବଡ଼ ବିବାହ ହେବ ବୋଲି ଚର୍ଚ୍ଚିତ ହେଉଛି। ଦେଶ ଏବଂ ବିଶ୍ୱରେ ଏଭଳି ବିବାହ କେବେ ହୋଇନଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଏହି ବିବାହଘରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପରଫର୍ମାନ୍ସ କରିବା ମଧ୍ୟ ଦେଖା ମିଳିବ ଏବଂ ଏହି ବିବାହଘରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ବିବାହକୁ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ କରିବେ ବୋଲି ମୁକେଶ ଅମ୍ବାନୀ ଆଶା ରଖିଛନ୍ତି। Bureau report.